ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ମୁଁ ଏଠାରେ ନିସ୍ୱାର୍ଥପର ବନ୍ଧୁ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନିସ୍ୱାର୍ଥପର ବନ୍ଧୁ। ନିସ୍ୱାର୍ଥପର ବନ୍ଧୁ ଆମର ଦୁନିଆ ଭିତରେ ସିଏ, ସ୍ନେହ ଆଦର ମମତା ଭରା ଜାଣିଛ ସିଏ କିଏ? ଜନ୍ମଠାରୁ ମରଣ ଯାଏଁ ନିସ୍ୱାର୍ଥପର ସିଏ, ଝୁଣ୍ଟି ପଡ଼ିଲେ ଆଉଁସି ଦେଇ କୋଳକୁ ତାର ନିଏ। ଧୂଳି ଦୋଷକୁ ଝାଡ଼ି ପକାଏ ପଣତ କାନିରେ ତାର, ନିଜେ ନ ଖାଇ ଖୁଆଇ ଦିଏ ନାଁଟି କୁହ ତାହାର। ପ୍ରତି ମୁହୂର୍ତ୍ତେ ପାଖରେ ନିତି ହୋଇ ଯିଏ ଠିଆ, ଜ୍ୱର ରୋଗରେ ଅନିଦ୍ରା ରହି ମାରୁଥାଏ ମୁଣ୍ଡିଆ। ଭୁଲି ଯାଇଛି ନିଜର ଖୁସି ପରିବାରରେ ସିଏ, ବହି ବସ୍ତାନି ପୋଷାକ ପତ୍ର ସବୁ ସଜାଡ଼ି ଦିଏ। ତୁମ ଚାରିପାଖେ ରହେ, ଯେତେ ହତାଦର କରିଲେ ତାହାକୁ ମଙ୍ଗଳ ତୁମର ଚାହେଁ, ନୁହେଁ ଆଉ ସିଏ କିଏ? ଅମୃତମୟୀ ନିସ୍ୱାର୍ଥପର ଆନନ୍ଦମୟୀ ସିଏ, ମା ଭଳି ଆଉ କିଏ ସେ ହେବ ଅତି ଆପଣାର ସିଏ। ଜନ୍ମଠାରୁ ମରଣ ଯାଏଁ ସନ୍ତାନ ପାଇଁ ଠିଆ, ଶୁଝି ପାରିବ କି ଋଣ ତାହାର, ସେ ତ ବିଶ୍ୱବନ୍ଦନୀୟା। ସଭିଙ୍କ ମନ ବୁଝିପାରେ ସେ, ସଭିଙ୍କ ଆଦରଣୀୟା, କେତେ ଯେ ଦୁଃଖ ଛାତିରେ ତାର ବୁଝିବ କିଏ ତାହା। ଦୁହିତା ପତ୍ନୀ ବୋହୂଟେ ହୋଇ ନିଜ କର୍ତ୍ତବ୍ୟ କରେ, ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟ ଭୁଲି ନିଜ ସଂସାର ସଜାଡ଼େ। ମାନେନି ଖରା ବରଷା ଶୀତ ନିତି ଅନ୍ଧାରୁ ଉଠେ, ଘରକୁ ସଫା ସୁତୁରା ରଖେ ମନ୍ଦିର ଭଳି ଦିଶେ। ସହେ ସେ ଦୁଃଖ ଯାତନା କଷ୍ଟ ପରିବାର ସୁଖ ପାଇଁ, ଏପରି ତ୍ୟାଗ କିଏ କରିବ ମା ନାମଟି ସେହି, ମା ନାମଟି ସେହି। Thank you friends. ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।